ସରକାର ଭୂମିହୀନ ଆଦିବାସୀ ପରିବାରଙ୍କୁ ଥଇଥାନ ନକରି କଲେ ଉଚ୍ଛେଦ। ହୁଦୁହୁଦୁ ଖରାରେ ଭୋକ ଉପାସରେ ବିତୁଛି ନିରୀହ ଜୀବନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳସି ପଞ୍ଚାୟତ ତାଳପଦା ଗ୍ରାମରୁ ଦେଖନ୍ତୁ ଏହି ରିପୋର୍ଟ।
ଘର ଥିଲା, ଘରେ ପିଲାଛୁଆ, ଘରକରଣା ସାମଗ୍ରୀ ମଧ୍ୟ ଥିଲା। ପେଟ ପାଇଁ କାମ କରିବାକୁ ଯାଇ ପୁଣି ଘରକୁ ଫେରିଲା ବେଳକୁ ନା ଅଛି ଘର, ନା ଅଛି ଘରକରଣା ସାମଗ୍ରୀ। କେବଳ ଅବୋଧ ଶିଶୁମାନେ ଅସହାୟ ଭାବରେ ବସି ରହିଥିଲେ। ମୁଣ୍ଡ ଉପରେ ସତେ ଯେମିତି ଦୁଃଖର ପାହାଡ଼ ଲଦି ହୋଇଗଲା। କିଏ ଭାଙ୍ଗିଲା ଘର? ପିଲାଛୁଆ ନେଇ ରହିବେ କେଉଁଠି? ଖାଇବେ କ'ଣ? ଟଙ୍କା ପଇସା, ଧାନ ଚାଉଳ ସବୁ ନଷ୍ଟ ହୋଇଯାଇଛି। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବସ୍ତା ବ୍ଲକ ତାଳପଦା ଆଦିବାସୀ ସାହିରେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳିସି ପଞ୍ଚାୟତର ତାଳପଦା ଗାଁ। ଏହି ଗାଁର ଏକ ଗୋଚର ଜମିରେ 9ଟି ଆଦିବାସୀ ପରିବାର ଦୀର୍ଘ ବର୍ଷ ଧରି ପରିବାର ସହିତ ବସବାସ କରିଆସୁଥିଲେ। ସେମାନେ ସ୍ଥାନୀୟ ଗାଁର ଭୋଟର, ରାସନ ମଧ୍ୟ ପାଉଛନ୍ତି। ମାତ୍ର ଗତକାଲି ହଠାତ୍ ପରିବାରର ମୁଖିଆମାନେ କାମକୁ ଯାଇଥିବା ବେଳେ ବସ୍ତା ତହସିଲଦାର ପୋଲିସ ସହାୟତାରେ ଗୋଚର ଜମିରୁ ଆଦିବାସୀ ପରିବାରକୁ ଉଚ୍ଛେଦ କରିଛନ୍ତି। ଡୋଜର ଲଗାଇ ଘର ଭାଙ୍ଗିବା ବେଳେ ଆଦିବାସୀ ଗରିବ ଲୋକଙ୍କ ଧାନ ଚାଉଳ, ଟଙ୍କା, ଘରକରଣା ଜିନିଷ ସବୁ ମାଟିରେ ମିଶିଯାଇଛି। ଫଳରେ ଛୋଟ ଛୋଟ ଶିଶୁମାନଙ୍କ ସହିତ 9ଟି ପରିବାର ଆଜି ବି ଖରାରେ, ଆଜି ବି ବସି ରହିଛନ୍ତି ନ୍ୟାୟ ପାଇଁ।
ସୀତା ହେମ୍ବ୍ରମ।
ହଁ, ଘର କେଉଁଠି?
ଘର ତାଳପଦା।
କ'ଣ ହେଲା, ଅସୁବିଧା କ'ଣ ହେଇଛି ଟିକେ କହିଲୁ।
ସାର୍, ଏଇଠି ଘର କରିଥିଲେ। 5-6 ବର୍ଷ ହେଲା ଆମର ଜାଗା ବାଡ଼ି ନାହିଁ। ଘର କରିକି ରହିଥିଲେ। ତହସିଲଦାର ଦେଇନି, ମାନେ ନୋଟିସ୍ ଦେଇନି, ଘର ଭାଙ୍ଗିଦେଲା। କାଲି ମୁଁ ଏକଲା ଥିଲି, ସମସ୍ତେ କାମକୁ ଯାଇଥିଲେ, ଛୁଆ ପିଲା ଛାଡ଼ି ଦେଇଥିଲେ। କାଲି 2ଟା ପୁଲିସ ମୋତେ ଧରିଲେ, ଆଉ ସେ ପୁନିଆ ପ୍ରଧାନ ଆସିକି ମୋ ବ୍ଲାଉଜ ଟାଣି ଦେଇଛି, ସବୁ ଘୋଷାରି ଘୋଷାରି ମୋତେ ନେଇଗଲେ।
ପୁନିଆ ପ୍ରଧାନ କିଏ?
ଏଇ ଗାଁର ଲୋକ।
ହଁ, ସେମାନେ କାହିଁକି ଟାଣିଲେ?
ମୁଁ ବାହାରିନି ଯୋଗୁର, ସେଇ ପାଇଁ ମୋତେ ଟାଣି ଟାଣି ସିଏ ବ୍ଲାଉଜରେ ଧରିକି ଘୋଷାରି ନେଇଗଲେ। 2ଟା ପୁଲିସ ଧରିଥିଲେ ମୋତେ ଦି ହାତର। ତାପରେ କିସ ଜିନିଷ କାଢ଼ିଲେ ନ କାଢ଼ିଲେ, ମୁଁ କାଢ଼ିତେ ଯାଉଥିନି, କାଢ଼ିତେ ଦେଲେନି। ଗାଁ ଲୋକ ସବୁ ତାଙ୍କର କାଢ଼ିଛନ୍ତି। ଜିନିଷପତ୍ର ଥିଲା, ଟଙ୍କା ପଇସା ଥିଲା, ଗହଣା ଗାଣ୍ଠି ଥିଲା, କେ ନେଲେ ନା କାଢ଼ ଗଲା ସେଇଟା ମୁଁ ଠିକଣା ପାଇନି ସାର୍, ସେଇଟା ମୁଁ ଜାଣିନି। ଏମାନେ ତ ନଥିଲେ ସେତେବେଳେ, ଛୁଆ ପିଲା ବି କାନ୍ଦୁଛନ୍ତି। ସବୁ ଚାଉଳ, ଧାନ ଚାଉଳ ଯାହା BPL ଫିପିଏଲ୍ ପାଇଥିଲେ ସେଇଗୁଡ଼ା ବୁଣି ଦେଇଛନ୍ତି, ପଖାଳ ଆଗ ବୁଣି ଦେଇଛନ୍ତି ସବୁ। ଆମେ ଏବେ ଯିବା କୁଆଡ଼େ, ରହିବା କୁଆଡ଼େ, ଛୁଆ ପିଲା ଖାଇତେ କେଇଠି ଆଣିକି ଦେବା?
କ'ଣ କହିବ ତୁମେ ସରକାରକୁ?
ସରକାରକୁ ଆମେ ମାଗୁଛୁ ନ୍ୟାୟ, ଯେମିତି ଏଇଠି ରହିବା, ଥଇଥାନ ହେଇକି ଏଇଠି ଯେମିତି ଆମେ ରହିବା। ଆମେ ତ ଭୂମିହୀନ, ଯିବା କୁଆଡ଼େ, ରହିବା କୁଆଡ଼େ?
ତେବେ ରାଜ୍ୟ ସରକାର ଭୂମିହୀନମାନଙ୍କୁ ଘର ଯୋଗାଇ ଦେଉଥିବା ବେଳେ କାହିଁକି ଏହି ନିରୀହ ଆଦିବାସୀଙ୍କୁ ଥଇଥାନ ନକରି ଉଚ୍ଛେଦ କଲେ, ତାହା ଏକ ବଡ଼ ପ୍ରଶ୍ନ। ଏହା ହୀନ ରାଜନୈତିକ ଉଦ୍ଦେଶ୍ୟ ନୁହେଁ ତ? ତେବେ ସ୍ଥାନୀୟ ଲୋକଙ୍କ ବିରୋଧ ତଥା ଗଛର ଭୂମିକୁ ସୁରକ୍ଷିତ ରଖିବାକୁ ଆଦିବାସୀଙ୍କୁ ଉଚ୍ଛେଦ କରାଯାଇଛି ବୋଲି ବସ୍ତା ତହସିଲଦାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କାର୍ତ୍ତିକ କୁମାର ଦାସ, ତହସିଲଦାର, ବସ୍ତା। 2019ରେ ତାଙ୍କ ଉପରେ କେସ୍ କରାଯାଇଥିଲା, ଏନକ୍ରୋଚମେଣ୍ଟ କେସ୍। ସେମାନେ ଗୋଚର ଜମିରେ ରହୁଥିଲେ, ସେଠାରେ ଏକ୍ସେସ୍ ଗୋଚର ନାହିଁ ଏବଂ ହାଇକୋର୍ଟର ନିର୍ଦ୍ଦେଶ ବଳରେ ଆମେ ତାଙ୍କୁ ନୋଟିସ୍ ଦେଇଥିଲୁ, କିନ୍ତୁ ସେମାନେ ଗଲେ ନାହିଁ। ତାପରେ ଅଦାଲତ ଅବମାନନା କେସ୍ ହେଉଛନ୍ତି ମୋ ନିଜ ନାଁରେ ବା କାର୍ତ୍ତିକ କୁମାର ଦାସ ତହସିଲଦାର ବସ୍ତାଙ୍କ ନାଁରେ ହେଲା। ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳରେ ତାଙ୍କୁ ଏଠି ଏଭିକ୍ସନ୍ କରାଗଲା।
କେତେ ପରିବାର ଥିଲେ ଏବଂ
ପରିବାର 7ଟି ପରିବାରଙ୍କୁ ଏଠି 7ଟି ଘର ଭଙ୍ଗା ହେଇଛି, 7ଟି ପରିବାର ଥିଲେ।
ସେମାନେ ପ୍ରକୃତରେ ଲ୍ୟାଣ୍ଡଲେସ୍ ନା କ'ଣ ତାଙ୍କର ପରିଚୟ?
ତାଙ୍କର ପରିଚୟ ଆମେ ତର୍ଜମା କରିନାହୁଁ, କିନ୍ତୁ ସେମାନେ ସବୁ ବାହାରୁ ଥିଲେ, 2019ରେ ଆସି ରହିଛନ୍ତି ସେ ଜାଗାରେ। କିନ୍ତୁ ସେ ଯେଉଁ ଜାଗାଟି ରହିଥିଲେ ସେଟା ଲିଜେବୁଲ୍ ଲ୍ୟାଣ୍ଡ ନୁହନ୍ତି।
ତ ସେମାନଙ୍କୁ କିଛି ଥଇଥାନ କରିବା ବ୍ୟବସ୍ଥା
ସେମାନେ ଆପ୍ଲିକେସନ୍ ଦେଇଛନ୍ତି ତାଙ୍କୁ ଥଇଥାନ କରିବା। ଯଦି ସେମାନେ ପାଇବା ପାଇଁ ଯୋଗ୍ୟ ହେଇଥାନ୍ତି, ପାଖରେ ଆମର ଯଦି ଲିଜେବୁଲ୍ ଲ୍ୟାଣ୍ଡ ଥାଏ, ତାହେଲେ ସେଇ ଗାଁରେ ତ ଲିଜେବୁଲ୍ ଲ୍ୟାଣ୍ଡ ନାହିଁ, ପାଖ ଗାଁରେ ତାଙ୍କର ପରାମର୍ଶ ନିଆଯାଇ ତାଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯିବ।
ତେବେ ନିରୀହ ଆଦିବାସୀଙ୍କୁ କେବେ ନ୍ୟାୟ ମିଳିବ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।